Digital partner Amarnath Pest Control, winning National MSME Award by Prime Minister of India. Call 9337333999.
ତମେ ତ ତମ ବାହାଘରକୁ ଜାବୁଡ଼ି ଧରି ବସିଛ, ସେଇଥିରେ ବଞ୍ଚିଛ। ଦୁନିଆ ବଦଳି ଗଲାଣି ଆଶା, ଆଉ ତମେ ଏ ବାହାଘରକୁ କେମିତି ବଞ୍ଚେଇବ ସେଇଥିପାଇଁ ଏସବୁ କଥା କହୁଛ।
ଚୁପ୍ କର ଶିଲା, ଏକଦମ ଚୁପ୍।
ସରି ସରି ସରି, ମୁଁ ନ ହସି ରହିପାରିଲିନି। ଗୋଟିଏ ଜନ୍ମ ପାଇଁ ନୁହଁ, ଏକାଥରେ 7 ଜନ୍ମ। ଏମିତି ସବୁ ହୁଏ ନା କଣ? ପୁଣି ଖୁସିରେ? ଆରେ ଆଜିକାଲି ବହୁତ ବାହାଘର ତ ଖାଲି ଭାଙ୍ଗି ଯିବାକୁ ବସିଛି। ହଁ ଆଶା, ବାହାଘର ହୁଏ ଆଉ ଭାଙ୍ଗେ, ଏଇ ଜନ୍ମରେ ହିଁ ଭାଙ୍ଗେ। ତମେ ନିଜକୁ ଦେଖୁନ, ନିଜକୁ ଦେଖି କଣ କିଛି ବୁଝିପାରୁନ? ତମ ବାହାଘର ତ ଠିକ ଥିଲା, ଏକଦମ 7 ଜନ୍ମ ଧରି ଚାଲିବା କଥା, କିନ୍ତୁ କଣ ହେଲା? ମିସେସ୍ ପଣ୍ଡାଙ୍କୁ ଦେଖୁନାହାନ୍ତି, ତାଙ୍କୁ ଦେଖି କଣ କିଛି ବୁଝିପାରୁନ? ଆରେ ଏସବୁ ବହିରେ ଲେଖା ହେଇଥାଏ, ବାହାଘର 7 ଜନ୍ମର ବନ୍ଧନ। ପ୍ରକୃତରେ ଦେଖିବାକୁ ଗଲେ ବାହାଘର ଗୋଟେ ଜନ୍ମର ବି ବନ୍ଧନ ନୁହଁ। ତମ ଭଳିଆ କିଏ ଭୁଲରେ ହେଇଯାଇଥିବା ବାହାଘରକୁ ସବୁବେଳେ ଚାହିଁକି ବଞ୍ଚିଥିବ। 7 ଜନ୍ମର ବନ୍ଧନ। ତମେ ତ ତମ ବାହାଘରକୁ ଜାବୁଡ଼ି ଧରି ବସିଛ, ସେଇଥିରେ ବଞ୍ଚିଛ। ଦୁନିଆ ବଦଳି ଗଲାଣି ଆଶା, ଆଉ ତମେ ଏ ବାହାଘରକୁ କେମିତି ବଞ୍ଚେଇବ ସେଇଥିପାଇଁ ଏସବୁ କଥା କହୁଛ।
ଚୁପ୍ କର ଶିଲା, ଏକଦମ ଚୁପ୍। ତମ ଭଳିଆ ଜଣେ ବାଜେ ସ୍ତ୍ରୀ ଲୋକ ମୁହଁରୁ ମୁଁ ବାହାଘରର ପବିତ୍ରତା ବିଷୟରେ ଶୁଣିବାକୁ ଯିବି? ତମେ କଣ ବାହା ହେଇଛ ଯେ ତମେ ବାହାଘର ବିଷୟରେ କଥା ହଉଛ? ତମର ଏ ବିଷୟରେ କଥା ହବାର କୌଣସି ଅଧିକାର ନାହିଁ ଶିଲା। ବାହା ନ ହେଇଥିବା ଲୋକ କେମିତି ବୁଝିବ ବାହାଘର ଗୋଟେ ଜନ୍ମ ପାଇଁ ହୁଏ ନା 7 ଜନ୍ମ ପାଇଁ ହୁଏ? ତମେ ସେସବୁ ବୁଝିପାରିବନି ଶିଲା, ତମ ଦ୍ୱାରା ସେସବୁ ବୁଝିବା ସମ୍ଭବ ନୁହେଁ।
ବାସ୍, ମୁଁ ଆଉ କିଛି ଶୁଣିବାକୁ ଚାହେଁନି। ମୁଁ ଏ ବାହାଘରକୁ ମାନୁନି, ଏଇଟା ମୋର ଶେଷ କଥା।
ସେଇଟା ଏ ବାଜେ ସ୍ତ୍ରୀ ଲୋକ କଥା ଶୁଣିକି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।